ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ଏହି ମହାମାରୀରେ ଅନେକଙ୍କ ଜୀବନ ଗଲାଣି, ଅନେକ ମଧ୍ୟ ସଂକ୍ରମିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆସନ୍ତୁ ଜାଣିବା ଏକ ଖୁସିର ଖବର, ଯାହା ଆପଣଙ୍କୁ ବି କରିଦେଇପାରେ ଚକିତ। ଏହା କୌଣସି ଗୁଜବ ନୁହେଁ କି ମନଗଢ଼ା କାହାଣୀ ବି ନୁହେଁ। କରୋନାକୁ ନେଇ ବହୁରାଷ୍ଟ୍ରୀୟ ବୈଜ୍ଞାନିକ ବିଶେଷଜ୍ଞମାନଙ୍କର କ'ଣ ରହିଛି ପାଣ୍ଡୁଲିପି, ଯାହା ଆପଣଙ୍କୁ ବି କରିଦେଇପାରେ ଆଶ୍ଚର୍ଯ୍ୟାନ୍ୱିତ। ଆଉ କରୋନାକୁ ଡରନ୍ତୁ ନାହିଁ। କରୋନା ଆଉ ମଣିଷ ସମାଜକୁ କ୍ଷତି କରିପାରିବ ନାହିଁ। ଆସନ୍ତୁ ଜାଣିବା ଏହି ତଥ୍ୟଭିତ୍ତିକ ବୈଜ୍ଞାନିକମାନଙ୍କର ଦୃଢ଼ୋକ୍ତି କ'ଣ ରହିଛି। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏହା ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ। କରୋନାକୁ ମୁକ୍ତ କରିବା ପାଇଁ ଏଲାଜିକ୍ ଏସିଡ୍ ହିଁ ଆମକୁ ଦେଇପାରିବ ଦୁରାରୋଗ୍ୟରୁ ଆରୋଗ୍ୟ। ଡାଳିମ୍ବ ଏବଂ ଡାଳିମ୍ବ ଚୋପାକୁ ଖାଆନ୍ତୁ, କରୋନାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୁଅନ୍ତୁ। ଏହା ଆମେ କହୁନାହୁଁ, ଯାହା ରାଷ୍ଟ୍ରୀୟ ବୈଜ୍ଞାନିକମାନଙ୍କର ମତ କହୁଛି। ଯୁକ୍ତରାଷ୍ଟ୍ର ଆମେରିକା ୟୁଟନରୁ ପ୍ରକାଶିତ ଫାର୍ମାକୋଲୋଜି ରିସର୍ଚ୍ଚ ଜର୍ନାଲରେ ଏ ସମ୍ପର୍କରେ ଏକ ଗବେଷଣା ଭିତ୍ତିକ ବିସ୍ତୃତ ବିବରଣୀ ପ୍ରକାଶ ପାଇଛି। ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, ଏହା ସମ୍ପୂର୍ଣ୍ଣ ସତ୍ୟ ତଥ୍ୟ। କରୋନାକୁ ମୁକ୍ତ କରିଥାଏ ଇଲାଜିକ୍ ଏସିଡ୍, ଯାହା ମଣିଷ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। କରୋନାକୁ ହରାଇବା ପାଇଁ ଏହା ହିଁ ବିକଳ୍ପ ବ୍ୟବସ୍ଥା। ଡାଳିମ୍ବ ଏବଂ ଡାଳିମ୍ବ ଚୋପା ଖାଆନ୍ତୁ, କରୋନାରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୁଅନ୍ତୁ। ଯୁକ୍ତରାଷ୍ଟ୍ର ଆମେରିକା ୟୁଟନରୁ ପ୍ରକାଶିତ ଫାର୍ମାକୋଲୋଜି ରିସର୍ଚ୍ଚ ଜର୍ନାଲରେ ଏ ସମ୍ପର୍କରେ ଏକ ଗବେଷଣା ଭିତ୍ତିକ ବିସ୍ତୃତ ବିବରଣୀ ପ୍ରକାଶ ପାଇଛି। ଏହି ଫାର୍ମାକୋଲୋଜି ରିସର୍ଚ୍ଚ ଜର୍ନାଲରେ ପ୍ରକାଶିତ ତଥ୍ୟ ଅନୁଯାୟୀ, ଡାଳିମ୍ବ ଏବଂ କଞ୍ଚା ଡାଳିମ୍ବ ଚୋପାକୁ ଶୁଖାଇ ତାହାର ଗୁଣ୍ଡକୁ ଥଣ୍ଡା ପାଣିରେ ଅଧା ଚାମଚ ଲେଖାଏଁ 5 ଦିନରୁ 7 ଦିନ ଅନ୍ତରରେ ଥରେ ଲେଖାଏଁ ସେବନ କଲେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବ ବୋଲି ଫାର୍ମାକୋଲୋଜି ରିସର୍ଚ୍ଚ ଜର୍ନାଲରେ ଦୃଢ଼ୋକ୍ତି ପ୍ରକାଶ ପାଇଛି। ଏହି ତଥ୍ୟ ଅନୁଯାୟୀ ଇଲାଜିକ୍ ଏସିଡ୍ କରୋନା ନିରାକରଣ ପାଇଁ ଏକ ଅମୋଘ ଅସ୍ତ୍ର ଭାବେ କାର୍ଯ୍ୟ କରିଥାଏ। ଏହି ଏଲାଜିକ୍ ଏସିଡ୍ ବହୁଳ ପରିମାଣରେ ଡାଳିମ୍ବ ଏବଂ କଞ୍ଚା ଡାଳିମ୍ବ ଚୋପାରେ ଥାଏ ବୋଲି ଏହି ଜର୍ନାଲରେ କୁହାଯାଇଛି। କଞ୍ଚା ଡାଳିମ୍ବ ଚୋପାକୁ ଖରାରେ ଶୁଖାଇ ଏହାର ଚୂର୍ଣ୍ଣକୁ ଥଣ୍ଡା ପାଣିରେ ଅଧା ଚାମଚ 5 ଦିନରୁ 7 ଦିନ ଅନ୍ତରରେ ଥରେ ସେବନ କଲେ ଇଲାଜିକ୍ ଏସିଡ୍ ପର୍ଯ୍ୟାପ୍ତ ପରିମାଣରେ ଶରୀରକୁ ମିଳିଥାଏ। କରୋନା ଭୂତାଣୁ ସହିତ ସାର୍ସର ସବୁ ଉପଜାତୀୟ ଭୂତାଣୁ ମଧ୍ୟ ଲୋପ ପାଇଥାନ୍ତି। ଇଲାଜିକ୍ ଏସିଡ୍ ଭୂତାଣୁକୁ ମାରିବା ବ୍ୟତୀତ ଆଣ୍ଟି ଇନଫ୍ଲାମେସନ କ୍ରିୟା ଶରୀରରେ ଘଟାଇଥାଏ। ଏହା ସହିତ ଶରୀରରେ ରକ୍ତ ମଧ୍ୟ ବଢ଼ାଇଥାଏ ଏବଂ ଲିଭର ପାଇଁ ଅତିଶୟ ଉପାଦେୟ ହୋଇଥାଏ ଏହି ଡାଳିମ୍ବ ଚୂର୍ଣ୍ଣ। ଭୂତାଣୁ ଏବଂ ଯେକୌଣସି ବ୍ୟାଧି ଗଭୀର ଅନ୍ତରରେ ଥିବା ଆକାର ମାଂସାଳିଆ ମୁନିସ୍ପାଲିଆକୁ ବିକଳ କରିଥାଏ। ଡାଳିମ୍ବ ଚୋପାର ରସ ଏହାକୁ ପୁନଶ୍ଚ ଜୀବନ୍ୟାସ ଦେଇଥାଏ। କରୋନା ଭୂତାଣୁ ମନୁଷ୍ୟର କୋଷରେ ଥିବା ନ୍ୟୁକ୍ଲିୟର ଫ୍ୟାକ୍ଟର NF-KB ଦ୍ୱାର ଦେଇ କୋଷ ଭିତରକୁ ପ୍ରବେଶ କରିଥାଏ ଏବଂ ବଂଶବୃଦ୍ଧି ପାଇଁ ପ୍ରବେଶ ଦ୍ୱାରକୁ ବନ୍ଦ କରିଦେଇଥାଏ। ଫଳରେ ଔଷଧ ଆକ୍ରାନ୍ତ କୋଷ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ଇଲାଜିକ୍ ଏସିଡ୍ ଏହି ବନ୍ଦ ଦ୍ୱାରକୁ ଖୋଲିବାରେ ପୁନଃ ସକ୍ରିୟ କରିଥାଏ ଏବଂ ଇଲାଜିକ୍ ଏସିଡ୍ ପ୍ରବେଶ କରିବା ଦ୍ୱାରା କରୋନା ଭୂତାଣୁ ସମେତ ଅନ୍ୟାନ୍ୟ ଭୂତାଣୁମାନଙ୍କୁ ମଧ୍ୟ ଡିସଚାର୍ଜ କରିଦିଏ। ଏହି ତଥ୍ୟ ବହୁ ରାଷ୍ଟ୍ରୀୟ ଗବେଷକମାନଙ୍କର ଗବେଷଣାର ତଥ୍ୟ। ଏଠି ଗବେଷକମାନଙ୍କ କହିବା କଥା, କୋଭିଡ-19 ହେଉଛି ତୈଳ ଆଚ୍ଛାଦିତ RNA ଭୂତାଣୁ। ଗବେଷକ ଏହି ପ୍ରକାରର ଭୂତାଣୁକୁ ଏକ ପ୍ରକାରର ବାୟୋଜେନିକ୍ ଚାର୍ଜ ପାର୍ଟିକିଲ ବୋଲି କହିଥାନ୍ତି। ଇଲାଜିକ୍ ଏସିଡ୍ ଏହି ଚାର୍ଜକୁ ଡିସଚାର୍ଜ କରିଥାନ୍ତି। ଭୂତାଣୁର ରେଟ୍ରୋ ମାର୍ଗରେ ବଂଶବୃଦ୍ଧି କ୍ରିୟା ଅକସ୍ମାତ ଛିନ୍ନ ହୋଇଥାଏ। ଏଥିପ୍ରତି ସରକାର ଗମ୍ଭୀରତାର ସହ ବିଚାର କରି ପ୍ରୟୋଗାତ୍ମକ ଭିତ୍ତିରେ ସକାରାତ୍ମକ ମନୋବୃତ୍ତି ନେଇ ଏହି ଗବେଷଣାର ତଥ୍ୟକୁ ଆନ୍ତରିକତାର ସହିତ ପ୍ରୟୋଗ କଲେ ଭାରତବର୍ଷ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେବ ବୋଲି ଉକ୍ତ ଜର୍ନାଲର ବହୁରାଷ୍ଟ୍ରୀୟ ଗବେଷକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ପୁଣ୍ୟ ଭାରତଭୂମି ଋଷିମୁନିମାନଙ୍କର ଦେଶ। ଏଠାରେ ବୃକ୍ଷର ସଂସ୍କୃତି, ବୈଦିକ ପରମ୍ପରା, ଆୟୁର୍ବେଦର ଇତିହାସ ପୁରାଣଠାରୁ ଆରମ୍ଭ କରି ବିଭିନ୍ନ ଗ୍ରନ୍ଥରେ ବର୍ଣ୍ଣିତ ରହିଛି। ଏହି ପୁଣ୍ୟଭୂମି ଭାରତବର୍ଷରେ ଅକୁମାରୀ ହିମାଚଳ ପର୍ଯ୍ୟନ୍ତ ଔଷଧୀୟ ବୃକ୍ଷରାଜି ବୈଜ୍ଞାନିକ ପଦ୍ଧତିର ଔଷଧ ତିଆରି ପୂର୍ବରୁ ଜନମାନସରେ ସଞ୍ଜୀବନୀ ପାଇଁ କାର୍ଯ୍ୟ କରିଆସୁଛି। ଏହା ଆମର ପରମ୍ପରା, ସଂସ୍କୃତି ଏବଂ ସଭ୍ୟତା। ଥରେ ସରକାର ସେହି ବୈଦିକ ଯୁଗକୁ ପଛେଇ ଚାହିଁଲେ ବିଶଲ୍ୟକରଣୀ ଦ୍ୱାରା ଲକ୍ଷ୍ମଣ ଶକ୍ତିଭେଦକୁ ମଧ୍ୟ ସଞ୍ଜୀବନୀ କାଟିଥିଲା। ବର୍ତ୍ତମାନ ଭାରତବର୍ଷ ଦୁଇ ଜଣ ଯୋଗୀଙ୍କ ଦ୍ୱାରା ପରିଚାଳିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଘୋଷିତ ଯୋଗୀ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏହି ତଥ୍ୟକୁ ଗମ୍ଭୀରତାର ସହିତ ନେଇ ବୁଝିପାରିବେ ବୋଲି ଆଶା କରାଯାଏ। ବହୁରାଷ୍ଟ୍ରୀୟ ଗବେଷକମାନଙ୍କର ଦୃଢ଼ୋକ୍ତି ଏବଂ ସରକାରଙ୍କର ବିଚାର। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।